Friends, welcome to Study Spandan. Friends, ଆମେ ପ୍ରିଭିୟସ୍ କ୍ଲାସ୍ରେ All Things Bright and Beautiful ପୋଏମ୍ଟିକୁ ଆଲୋଚନା କରିସାରିଥିଲେ। ଆଜି ଆମେ ଏହାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। Activity 1, activity 2, activity 3 and activity 4, ଏଇ ଚାରୋଟି ଯାକ ଆକ୍ଟିଭିଟିକୁ ଆଜି ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖିବେ ଏବଂ ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ନା। ଆସନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡସ୍, ଆକ୍ଟିଭିଟି 2 କ'ଣ କହିଛି? କହିଛି "Fill in the blanks." ଏଇ ବ୍ଲାଙ୍କସ୍ ଗୁଡ଼ିକୁ ଆମକୁ ଫିଲ୍ କରିବାକୁ ପଡ଼ିବ। ଏଇ ବ୍ଲାଙ୍କସ୍ ଗୁଡ଼ା, ଏଇ ଶୂନ୍ୟ ସ୍ଥାନ ଗୁଡ଼ିକୁ ଆମକୁ ପୂରଣ କରିବାକୁ ପଡ଼ିବ। କେମିତି ନା choosing the appropriate word given in the bracket. ଏଇ ବ୍ରାକେଟ୍ରେ ଯେଉଁ ୱାର୍ଡ଼ ଦେଇଛି, ଏଇଥିରୁ ଆମକୁ ଆପ୍ରୋପ୍ରିଏଟ୍ ୱାର୍ଡ଼କୁ ବାଛି ଏଇ ଘରେ ଆଣିକି ଲେଖିବାକୁ ପଡ଼ିବ ବା ଏଇ ବ୍ଲାଙ୍କସରେ ଆଣିକି ଲେଖିବାକୁ ପଡ଼ିବ। And read the lines. ତାପରେ ଲେଖି ସାରିଲା ପରେ ସେଇ ଲାଇନ୍ ଗୁଡ଼ିକୁ ଆମେ ପଢ଼ିବା। ଆଚ୍ଛା, କ'ଣ ଲେଖିବା ଦେଖ। God has given it dash. God ଦେଇଛନ୍ତି। ଆଚ୍ଛା, ଓଡ଼ିଆରେ ବୁଝିଲେ ସବୁ ଠିକ୍ ହେଇଯିବ। ଗଡ୍ ହାଜ୍ ଗିଭେନ୍ ଇଟ୍, ଏ ଭଗବାନ ଏହାକୁ ଦେଇଛନ୍ତି। କ'ଣ ଦେଇଛନ୍ତି? ଭଗବାନ କ'ଣ ଦେଇଛନ୍ତି? ଫ୍ଲାଏ, ଉଡ଼ିବା ଦେଇଛନ୍ତି ନା ସିଙ୍ଗସ୍, ବୋଲିବା ଦେଇଛନ୍ତି ନା ସ୍କାଏ, ଆକାଶ ଦେଇଛନ୍ତି ନା ୱିଙ୍ଗସ୍, ଡେଣା ଦେଇଛନ୍ତି? କୁହନ୍ତୁ କ'ଣ ହେବ? ୟେସ୍, ୱିଙ୍ଗସ୍, ଡେଣା ଦେଇଛନ୍ତି। ଏଠି କ'ଣ ଲେଖିବେ? ୱିଙ୍ଗସ୍ ମାନେ ଡେଣା ଦେଇଛନ୍ତି। ଆଚ୍ଛା, ତାପରେ ସୋ it can, ଯଦି ଡେଣା ଦେଲେ ତେଣୁ ଏହା କ'ଣ କରିପାରିବ? ଡେଣା ଦେଲେ କ'ଣ କରିପାରିବ? ଫ୍ଲାଏ, ଉଡ଼ିପାରିବ ନା ନାହିଁ? ୟେସ୍, କ'ଣ ହେବ? ଫ୍ଲାଏ, ତେଣୁ ସିଏ ଉଡ଼ିପାରିବ। ଆଣ୍ଡ ଇଟ୍ ବ୍ୟୁଟିଫୁଲି, ଏବଂ ଏହା ସୁନ୍ଦର ଭାବରେ କ'ଣ କରିପାରିବ? And it beautifully dash. And it beautifully କ'ଣ କରିପାରିବ? ୟେସ୍, ଇଟ୍ ବ୍ୟୁଟିଫୁଲି ସିଙ୍ଗସ୍। ସୁନ୍ଦର ଭାବରେ କ'ଣ? ଦେଖନ୍ତୁ, ଏଇ ୱାର୍ଡ଼ଟା ଗଲା, ଏଇ ୱାର୍ଡ଼ଟା ଗଲା, ଆଉ ରହିଲା ସିଙ୍ଗ ନା ସ୍କାଏ। ସେ ସୁନ୍ଦର ଭାବରେ କ'ଣ ଆକାଶ ହେଇପାରିବ ନା ସିଙ୍ଗ, ଗୀତ ବୋଲିପାରିବ? Yes, sing. It beautifully sing, ସେ ସୁନ୍ଦର ଭାବରେ ଗୀତ ବୋଲିପାରିବ। ଆଉ ଗୋଟେ କ'ଣ? While going up to the dash, ଯେଉଁଟା ବଳିଲା, କେଉଁଠି ଯେତେବେଳେ ଯିବ ନା ସ୍କାଏ, ଯେତେବେଳେ ସେ ଆକାଶରେ ଯିବ, ସେ ସୁନ୍ଦର ଗୀତ ଗାଇପାରିବ। ବୁଝିହେଲା ତ ନାହିଁ? ତାପରେ ଦେଖ, ତାପରେ ସେମିତି ଗୋଟେ ଦେଇଛି, ଏଠି ଦେଖିପାରୁଥିବ। ହଁ, ଦେଇଛି ସେଇଭଳି। ଏଇଠୁ ବାଛିବାକୁ ପଡ଼ିବ। ଏଇ ବ୍ରାକେଟରୁ ଠିକ୍ ୱାର୍ଡ଼ଟା ନେଇକି ବାଛିବା। ଆଗେ ବୁଝିବା। ଦ ମିଡୋ ଲୁକ୍, ମିଡୋ କହିଲେ କେଉଁଟା କହିଲ? ଗ୍ରାସ୍ ଫିଲ୍ଡ। ଗ୍ରାସ୍ ଫିଲ୍ଡଟା କିଭଳି ଦେଖାଯାଉଛି? ମିଡୋ, ଗ୍ରାସ୍ କହିଲେ ଘାସ ପଡ଼ିଆ। ଦ ମିଡୋ, ମିଡୋ କହିଲେ ଘାସ ପଡ଼ିଆଟି କିଭଳି ଦେଖାଯାଉଛି? କିଭଳି? ପ୍ଲେ କହିଲେ ଖେଳିବା ଭଳିଆ ଦେଖାଯାଉଛି, ଏଭ୍ରିଡେ ପ୍ରତିଦିନ ଭଳିଆ ଦେଖାଯାଉଛି ନା କ୍ଲିନ୍ ସଫାସୁତୁରା ଦେଖାଯାଉଛି ନା ଗ୍ରୀନ୍ ନା ସବୁଜ ଦେଖାଯାଉଛି? ଘାସ ପଡ଼ିଆଟା କେମିତି ଦେଖାଯିବ? ୟେସ୍, ଗ୍ରୀନ୍ ଦେଖାଯାଉଛି। କେମିତି ଦେଖାଯାଉଛି? ଗ୍ରୀନ୍ ଦେଖାଯାଉଛି। Where we run and dash, ଯେଉଁଠି ଆମେ ରନ୍ କହିଲେ କ'ଣ? ଦୌଡ଼ୁ ଏବଂ ଯେଉଁଠି ଆମେ ପ୍ଲେ ଖେଳୁ। ୟେସ୍, ଯେଉଁଠି ଆମେ ଦୌଡ଼ୁ ଆଉ ପ୍ଲେ ଖେଳୁ, ହେଲା। And the river is dash, ନଦୀଟି କ'ଣ? ଦେଖ, ଏଟା ସରିଗଲା, ଏଟା ସରିଗଲା, ଆଉ ଦୁଇଟା ରହିଲା। ନଦୀଟି କ'ଣ? ରିଭରଟି କ'ଣ? ନଦୀଟି କ'ଣ? ଏଭ୍ରିଡେ ପ୍ରତିଦିନ ନା କ୍ଲିନ୍ ସଫା? ୟେସ୍, କ'ଣ ହେବ? ପ୍ରତିଦିନ ତ ହେବ ନଦୀଟା କ୍ଲିନ୍, ସଫା ହେବ, ନଦୀଟା ସଫା। Where we bath dash, ଆମେ ଯେଉଁଠି ଗାଧାଉ, କେବେ ଗାଧାଉ? ଏଭ୍ରିଡେ। ଏଭ୍ରିଡେ ଏଇଠି ହେବ, ଏଭ୍ରିଡେ ଲେଖିବେ, ହେଲା। ଏଇଠି ଏଭ୍ରିଡେ ଲେଖିବେ, ଏଇଆ ହେବ। ତାପରେ ଆକ୍ଟିଭିଟି 3 କ'ଣ ଅଛି ଆଲୋଚନା କରିବା। ଦେଖ, ଆକ୍ଟିଭିଟି 3 କ'ଣ ଅଛି ନା ଆକ୍ଟିଭିଟି 3ରେ ଏଠି କ୍ଲୁ ଦେଇନି କିଛି, ଏଠି ଆମେ ନିଜେ ଲେଖିବା କ'ଣ ଅଛି। ସବୁ ସହଜ ଗୁଡ଼ା ତ, ଆଉ କ'ଣ? ଦେଖ, "Fill in the blanks with appropriate words", ମାନେ ସଠିକ୍ ୱାର୍ଡ଼, ଉପଯୁକ୍ତ ଶବ୍ଦ ଦ୍ୱାରା ଏଇ ଶୂନ୍ୟ ସ୍ଥାନ ଗୁଡ଼ିକୁ ଆମେ ପୂରଣ କରିବା। ଆଉ କ'ଣ? ଦେଖ, He gave us ear to dash. ସେ ଆମକୁ ଇୟର ଦେଇଛନ୍ତି। ଇୟର କହିଲେ କାନ। ସେ ଆମକୁ କାନ ଦେଇଛନ୍ତି କ'ଣ କରିବା ପାଇଁ? To hear, H E A R, hear, ହେଲା। He gave us dash to see. ଦେଖିବାକୁ ସେ ଦେଇଛନ୍ତି କ'ଣ ଆମକୁ? ଆଇଜ୍, ଆଇଜ୍ ନା ନାଇଁ? He gave us dash to taste things. ଆମକୁ ଜିନିଷ ସବୁକୁ ଟେଷ୍ଟ କରିବା ପାଇଁ କ'ଣ ଦେଇଛନ୍ତି? ଚାଖିବା ପାଇଁ କ'ଣ ଦେଇଛନ୍ତି କିରେ? ନା ଟଙ୍ଗ। ଟଙ୍ଗ କେମିତି ହେବ? T O N G U E, tongue ନା ନାଇଁ? ଆଚ୍ଛା, ତାପରେ He gave us skin to dash. ସେ ଆମକୁ ସ୍କିନ୍ ଦେଇଛନ୍ତି କ'ଣ କରିବା ପାଇଁ? ଆମକୁ ଚମଡ଼ା ଦେଲେ କ'ଣ କରିବା ପାଇଁ? କ'ଣ କରିବା ପାଇଁ? ୟେସ୍, ଫିଲ୍, ଅନୁଭବ କରିବା ପାଇଁ ନା ନାଇଁ? ଆଚ୍ଛା, ତାପରେ 5 number, He gave us nose to dash. ସେ ଆମକୁ ନାକ ଦେଇଛନ୍ତି କ'ଣ ପାଇଁ? କ'ଣ ପାଇଁ କିରେ? ନା ସ୍ମେଲ୍, ଶୁଙ୍ଘିବା ପାଇଁ, S M E L L. ତାପରେ We enjoy God's creation. ଆମେ ଭଗବାନଙ୍କର ସୃଷ୍ଟିକୁ ଏନ୍ଜୟ କରୁ through the dash, through the five dash. ଦେଖ, କାନ ଆମକୁ ଦେଇଛନ୍ତି, କାନ ଇୟର ଗଲା, ଆଖି ଦେଲେ I ଗଲା, ଟଙ୍ଗ ଗଲା, ସ୍କିନ୍ ଗଲା, ନୋଜ୍ ଗଲା। ଏଇ ପାଞ୍ଚଟା ଜିନିଷ ଦେଇଛନ୍ତି। ଏଇ ପାଞ୍ଚ ଜିନିଷକୁ କ'ଣ କୁହାଯାଏ? ଏଇ ପାଞ୍ଚଟା ଜିନିଷକୁ କୁହାଯାଏ ସେନ୍ସେସ୍। କ'ଣ କୁହାଯାଏ? ସେନ୍ସେସ୍, ଇନ୍ଦ୍ରିୟ, ପଞ୍ଚ ଇନ୍ଦ୍ରିୟ। ସେନ୍ସେସ୍ କେମିତି ହେବ spelling? S E N S E N S E S, S E S.
ତାହେଲେ we enjoy God's creation, ଭଗବାନଙ୍କ ସୃଷ୍ଟିକୁ ଆମେ ଏନ୍ଜୟ କରୁ ଥ୍ରୋ ଦ ଫାଇଭ୍ ସେନ୍ସେସ୍, ଆମ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା। ହେଲା, ମେନସନ୍ ଏବଭ୍, ଏଇ ଯେଉଁ ପାଞ୍ଚଟି ଇନ୍ଦ୍ରିୟ ଦେଲା, କେଉଁଟା? ଗୋଟେ ଇୟର୍, ଗୋଟେ ହେଲା ଆଇ, ଗୋଟେ ହେଲା ଟଙ୍ଗ, ଗୋଟେ ହେଲା ସ୍କିନ୍, ଗୋଟେ ହେଲା ନୋଜ୍। ଏଇ ଯେଉଁ ପାଞ୍ଚଟା, ଏକ, ଦୁଇ, ତିନି, ଚାରି, ପାଞ୍ଚ, ଏଇ ପାଞ୍ଚଟା ଜିନିଷରେ ଆମେ ଆମ ଏଇଟା ହେଉଛି ଆମ ସେନ୍ସ, ଏଇଟା ହେଉଛି ଆମର କ'ଣ? ଆମ ସେନ୍ସେସ୍। ଓକେ, ତାପରେ ଦେଖ, ଆକ୍ଟିଭିଟି 4 କ'ଣ ଦେଲା? Below are some clue, କିଛିଟା କ୍ଲୁ ଦିଆହେଇଛି। Pick up the lines of the poem following the clue. ଆଚ୍ଛା, ତାପରେ ଆମେ ଏଇ ଯେଉଁ କ'ଣ କହିଛି? Pick up the lines of the poem, ପୋଏମ୍ର line ଗୁଡ଼ିକୁ ଆଣିବା, ଏଇ କ୍ଲୁକୁ ଆଣି କ୍ଲୁକୁ ଦେଖି ପୋଏମ୍ର ଲାଇନ୍ ଗୁଡ଼ିକୁ ଲେଖିବା। ଆଚ୍ଛା, ଚାଲ ଦେଖ ପିଲାମାନେ, କ'ଣ ଅଛି? ଫ୍ଲାୱାର। ଆଚ୍ଛା, ଯଦି ଫ୍ଲାୱାରଟା ଦେଇଛି, ଏଇ ଫ୍ଲାୱାରରେ ପୋଏମ୍ରେ କ'ଣ ଥିଲା? ଗୀତଟା ଆଉ ମନେ ଅଛି ନା ମନେ ନାହିଁ? ଫ୍ଲାୱାରରେ ସେ କ'ଣ ଦେଇଛନ୍ତି? କ'ଣ ଲେଖିଦେବା କି? "Each little flowers that opens", ଏମିତି ଥିଲା ନା ନାହିଁ? କ'ଣ ଥିଲା? ଆଚ୍ଛା ଦେଖ, ଖାଲି ଏଇ ୱାର୍ଡ଼ର ଦେଖ, ମୁଁ ତୁମକୁ ନେଇଯିବି କବିତା କତିକି। ଦେଖ, ଗୋଟେ ଦେଇଛି ଫ୍ଲାୱାର, ମନେ ରହିଲା, ଗୋଟେ କଲର୍ ମନେ ରହିଲା, ଗୋଟେ ବାର୍ଡ଼ ଆଉ ଗୋଟେ ୱିଙ୍ଗସ୍। କ'ଣ କ'ଣ ଦେଇଛି ମନେ ରହିଲା? ଫ୍ଲାୱାର, ଫ୍ଲାୱାର କହିଲେ ଫୁଲ, ଆଉ ଗୋଟେ ହେଉଛି ଆପଣଙ୍କର କଲର୍, ତାକୁ ଦେଇଛି କଲର୍, ଏବଂ ତାପରେ ଦେଇଛି ବାର୍ଡ଼, ଚଢ଼େଇ, ଆଉ ତାପରେ ଆସିଗଲା ୱିଙ୍ଗସ୍, ତାର ଡେଣା। ହେଲା, ଚାଲ ଯିବା କବିତା କତିକି ଯିବା। ଦେଖ ପିଲାମାନେ, ଆମେ ଆସିଗଲେ ବର୍ତ୍ତମାନ। ଦେଖ, ଫ୍ଲାୱାର ଦେଇଥିଲା, ଆଉ କ'ଣ ଦେଇଥିଲା? ଫ୍ଲାୱାର, ଆଉ ଗୋଟେ ଦେଇଥିଲା କ'ଣ? ଫ୍ଲାୱାର ଦେଇଛି ଆଉ ୱିଙ୍ଗସ୍ ନା କି? ୱିଙ୍ଗସ୍, ହଁ, କ'ଣ କ'ଣ ଦେଇଥିଲା ନା ଗୋଟେ ଦେଇଥିଲା ଫ୍ଲାୱାର ଦେଇଛି, ଫ୍ଲାୱାର ପରେ କ'ଣ ଦେଇଥିଲା? ଫ୍ଲାୱାର ପରେ ଦେଇଥିଲା କ'ଣ ଦେଇଥିଲା? କଲର୍ ନା ନାଇଁ? ଫ୍ଲାୱାର ପରେ ଦେଇଥିଲା କଲର୍, କଲର୍ ପରେ ଦେଇଛି ବାର୍ଡ଼, ବାର୍ଡ଼ ପରେ ଦେଇଛି ୱିଙ୍ଗସ୍। ଏଇ ଦେଇଛି ନା ନାହିଁ? ଫାଷ୍ଟ ଦେଇଥିଲା ଫ୍ଲାୱାର, ସେକେଣ୍ଡ ଦେଇଥିଲା କଲର୍, ଥାର୍ଡ଼ ଦେଇଥିଲା ବାର୍ଡ଼, ଫୋର୍ଥରେ ଦେଲା ୱିଙ୍ଗସ୍। ତମେ କ'ଣ କରିବ? ଏଇ ଚାରିଟାଙ୍କ ଲାଇନ୍ ସେଠି ଲେଖିବ। ଯେଉଁ ଫ୍ଲାୱାର ଦେଇଛି, ଫ୍ଲାୱାର ସିଧାରେ ଲେଖିବ "Each little flower that open". ତାପରେ ଦେଇଥିଲା କ'ଣ? କଲର୍। ତମେ କଲର୍ରେ ଲେଖିବ "He made their glowing colour". ତାପରେ ତିନିରେ ଦେଇଥିଲା କ'ଣ? ଥ୍ରୀରେ ଦେଇଥିଲା ବାର୍ଡ଼, ତମେ ଲେଖିବ "Each little bird that sing". ଫୋର୍ରେ କ'ଣ ଥିଲା? Wings, "He made their tiny wings". First ଲେଖିବ ଏଇ ଧାଡ଼ିଟା, ସେକେଣ୍ଡରେ ଲେଖିବ ଏଇ ଧାଡ଼ିଟା, ଥାର୍ଡ଼ରେ ଲେଖିବ ଏଇ ଧାଡ଼ିଟା, ଫୋର୍ଥରେ ଲେଖିବ ଏଇ ଧାଡ଼ିଟା। ସେଇ ଯେଉଁ ୱାର୍ଡ଼ ସିଧାରେ, ଯେଉଁ ଫ୍ଲାୱାର ସିଧାରେ ଦେଇଥିଲା ଫ୍ଲାୱାର, ତା ସିଧାରେ ଲେଖିବ ଏଇଟା। ତାପରେ ଦେଇଥିଲା କଲର୍, କଲର୍ ସିଧାରେ ଲେଖିବ ଏଇଟା। ତାପରେ ଦେଇଥିଲା କ'ଣ? ବାର୍ଡ଼, ବାର୍ଡ଼ ସିଧାରେ ଲେଖିବ ଏଇଟା। ତାପରେ ଦେଇଥିଲା ୱିଙ୍ଗ, ୱିଙ୍ଗ ସିଧାରେ ଲେଖିବ ଏଇଟା। ଏଇ ଧାଡ଼ିଟା ଏମିତି ଲେଖିଲ। ତାପରେ ଲେଖିଲା ପରେ ସେ କ'ଣ ପ୍ରଶ୍ନ ପଚାରୁଛି ଦେଖ। କ'ଣ ପ୍ରଶ୍ନ ପଚାରୁଛି ନା ଏଇଠି ଦେଖ, ଦୁଇଟାଙ୍କ ଯେଉଁ ରାଇମିଂ ଅଛି, ଗୋଟେ ହେଲା ସିଙ୍ଗସ୍ ଆଉ ଗୋଟେ ହେଲା ୱିଙ୍ଗସ୍। ସିଙ୍ଗସ୍ ସାଙ୍ଗରେ କିଏ ରାଇମିଂ ପଦ ଏକା ପଡ଼ୁଛି? ସିଙ୍ଗସ୍ ସାଙ୍ଗରେ ୱିଙ୍ଗସ୍ ପଡ଼ୁଛି ଏକା, ମାନେ ଏକା ଶବ୍ଦ, ରାଇମିଂ ୱାର୍ଡ଼ ଯେଉଁଟାକୁ ଆମେ କହୁଛେ ନା ନାଇଁ? ତାହେଲେ ସେ କହୁଛି କ'ଣ ନା ଏଥିରୁ ତୁମକୁ ଦେଖିବାକୁ ପଡ଼ିବ, what change in the rhyming pattern do you mark? ଏଠି ତୁମେ କେଉଁ ରାଇମିଂ ପାଟର୍ନ ଦେଖୁଛ? କେଉଁ ରାଇମିଂ ପାଟର୍ନ ଦେଖୁଛ? କେଉଁ ରାଇମିଂ ନା ଏଠି ଆମେ କେଉଁ ରାଇମିଂ ଦେଖୁଛେ ନା the last two words. ଦେଖ, the last two words of the second and fourth line. ଏଇଟା ହେଲା, ଏଇଟା ଫାର୍ଷ୍ଟ ଲାଇନ୍, ଏଇଟା ସେକେଣ୍ଡ ଲାଇନ୍, ଏଇଟା ଥାର୍ଡ ଲାଇନ୍, ଏଇଟା ଫୋର୍ଥ ଲାଇନ୍। ତେଣୁ ସେକେଣ୍ଡ ଲାଇନ୍ର ଲାଷ୍ଟ ୱାର୍ଡ଼, ଫୋର୍ଥ ଲାଇନ୍ର ଲାଷ୍ଟ ୱାର୍ଡ଼, ଏଇ ଦୁଇଟାଙ୍କ last word rhyming with each other, rhyme with each other. ବୁଝିପାରୁଛ ନା ନାଇଁ? ରାଇମ୍ ୱିଥ୍, ଆ ସାଙ୍ଗରେ ଇଏ ରାଇମ୍ କରୁଛି। ଆଉ କ'ଣ ଦେଖିବା? ଚାଲ ଯିବା ତାହେଲେ ପ୍ରଶ୍ନ।